ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ବୃଦ୍ଧାବସ୍ଥା ଏକ ଏହିପରି ସମୟ ଅଟେ, ଯେଉଁ ସମୟରେ ଆପଣଙ୍କୁ ଆପଣଙ୍କର ଯେକୌଣସି ବି କାମ ପାଇଁ ଅନ୍ୟ ବ୍ୟକ୍ତିଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ସେଥିପାଇଁ ସମସ୍ତେ ଏହାକୁ ନେଇ ବହୁତ ଚିନ୍ତିତ ମଧ୍ୟ ଥାଆନ୍ତି। ଜୀବନରେ କୌଣସି ଦୁଃଖ କିମ୍ବା ସମସ୍ୟା ଆସିଲେ ମଧ୍ୟ ଆମେ ତାହାକୁ ଆଡ଼ଜଷ୍ଟ କରିନେଇଥାଉ, କିନ୍ତୁ ବୃଦ୍ଧାବସ୍ଥାରେ ଏହିପରି ଆଡ଼ଜଷ୍ଟ କରିବା ବହୁତ କଷ୍ଟ ଅଟେ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ରାଶି ଅନୁସାରେ ଆପଣଙ୍କ ବୃଦ୍ଧାବସ୍ଥାର କିଛି ଜରୁରୀ ସୂଚନା ଦେବା ପାଇଁ ଯାଉଛୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ମେଷ ରାଶି। ଏହି ରାଶିର ଲୋକମାନେ ବୃଦ୍ଧା ସମୟରେ ସୁଖ ଏବଂ ଦୁଃଖ ମଧ୍ୟରେ ରହିବ। ଅର୍ଥାତ୍ ବୟସର ଶେଷ ସିଡ଼ିରେ ଆପଣଙ୍କ ଜୀବନରେ ନାହିଁ ଅଧିକ ସୁଖ ରହିବ, ନାହିଁ ଅଧିକ କଷ୍ଟ ରହିବ କିମ୍ବା ଦୁଃଖ ରହିବ। ଆପଣଙ୍କର ଜୀବନ ଏକ ସମାନ ରହିବ। ବୃଷ ରାଶି। ଏମାନେ ନିଜ ବୃଦ୍ଧ ଅବସ୍ଥାରେ ବହୁତ ସୁଖ ପ୍ରାପ୍ତି କରିବେ। ଏମାନେ ଯୁବ ଅବସ୍ଥାରେ କିଛି ଖାସ୍ ସୁଖୀ ହୋଇପାରନ୍ତି ନାହିଁ, କିନ୍ତୁ ବୃଦ୍ଧ ଅବସ୍ଥାରେ ଏମାନେ ଖୁସିରେ ନିଜ ଜୀବନ ବ୍ୟତୀତ କରିପାରିବେ। ମିଥୁନ ରାଶି। ଏହି ରାଶିର ଲୋକଙ୍କୁ ବୃଦ୍ଧ ଅବସ୍ଥାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କାରଣରୁ ଅଳ୍ପ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନଠାରୁ ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇ ସଚେତନ ହୋଇଯାଆନ୍ତୁ। କର୍କଟ ରାଶି। ଏମାନଙ୍କ ବୃଦ୍ଧାବସ୍ଥାରେ ଅଳ୍ପ ସୁଖ ଲେଖା ହୋଇଛି। ଏମାନଙ୍କୁ ନିଜ ବୃଦ୍ଧ ଅବସ୍ଥାରେ କୌଣସି ପ୍ରକାର ଟେନସନ୍ ରହିବ ନାହିଁ। ସିଂହ ରାଶି। ଏମାନଙ୍କୁ ବୃଦ୍ଧ ଅବସ୍ଥାରେ ସମ୍ପର୍କୀୟମାନଙ୍କ ଯୋଗୁଁ ଅଳ୍ପ ଟେନସନ୍ ରହିବାକୁ ପଡ଼ିବ। ନିଜର ସମ୍ପର୍କ ଠିକ୍ ନଥିବା କାରଣରୁ ଆପଣ ମାନସିକ ରୂପରେ ଅଳ୍ପ ଚିନ୍ତିତ ରହିବେ। କନ୍ୟା ରାଶି। ଏମାନେ ନିଜ ବୃଦ୍ଧ ଅବସ୍ଥାକୁ ଆରାମ ଏବଂ ଶାନ୍ତିର ସହ ବିତାଇବେ। ଏମାନଙ୍କ ବୟସ ଅଧିକ ହେବା ଦ୍ୱାରା ଏମାନେ ନିଜ ଜୀବନକୁ ଭଲ ଭାବରେ ଏନ୍ଜୟ କରିବେ ଏବଂ ସବୁବେଳେ ଖୁସିରେ ରହିବେ। ମକର ରାଶି। ଏମାନଙ୍କ ବୃଦ୍ଧ ଅବସ୍ଥା ବହୁତ ବିନ୍ଦାସ ହେବାର ଅଛି। ଏମାନେ ବୃଦ୍ଧ ଅବସ୍ଥାରେ ମଧ୍ୟ ନିଜ ମନ ଇଚ୍ଛା କାମ କରିପାରିବେ। ଘରର ଛୋଟ ବଡ଼ ସଦସ୍ୟମାନେ ଏମାନଙ୍କୁ ବହୁତ ସମ୍ମାନ ମଧ୍ୟ ଦେବେ। ତୁଳା ରାଶି। ଏହି ରାଶିର ଲୋକଙ୍କୁ ନିଜ ବୃଦ୍ଧାବସ୍ଥାରେ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ବର୍ତ୍ତମାନଠାରୁ ନିଜ ସେଭିଂ ଷ୍ଟାର୍ଟ କରିଦିଅନ୍ତୁ। ବିଛା ରାଶି। ଏମାନଙ୍କୁ ନିଜ ଅନ୍ତିମ ଦିନରେ ସୁଖ ଏବଂ ଦୁଃଖ ଦୁଇଟି ଯାକ ଭୋଗିବାକୁ ପଡ଼ିବ। କିନ୍ତୁ କହିବାକୁ ଗଲେ ଏମାନଙ୍କର ଦୁଃଖର ଦିନ ବହୁତ କମ୍ ଅଟେ, ସୁଖ ଦିନ ଅଧିକ ରହିବ। ଧନୁରାଶି। ଏମାନେ ନିଜ ବୃଦ୍ଧ ଅବସ୍ଥାରେ ନିଜ ଲୋକମାନଙ୍କ ସହିତ ପାଖାପାଖି ରହିବେ। ଏମାନଙ୍କର ଘର ଲୋକମାନେ ଏମାନଙ୍କର ବହୁତ ସେବା ମଧ୍ୟ କରିବେ। ସେଥିପାଇଁ ଏମାନେ ନିଜ ଜୀବନର ଛୋଟ ବଡ଼ ଦୁଃଖକୁ ସହଜରେ ଭୁଲିଯିବେ। କୁମ୍ଭ ରାଶି। ଏମାନଙ୍କ ବୃଦ୍ଧ ଅବସ୍ଥାରେ ଗୋଟିଏ ସମୟରେ ଏମାନଙ୍କ ପାଖରେ ଖୁସି ଥିବ ତ ଅନ୍ୟ ସମୟରେ ଏମାନଙ୍କ ନିକଟରେ ଖୁସି ଚାଲିଯିବ। ସେଥିପାଇଁ ଏହିସବୁ କଥା ପାଇଁ ଆପଣ ମାନସିକ ରୂପରେ ଏବେଠାରୁ ପ୍ରସ୍ତୁତ ରହିବା ଦରକାର। ଶେଷରେ ଫ୍ରେଣ୍ଡସ୍, ମୀନ ରାଶି। ଆପଣଙ୍କ ବୃଦ୍ଧ ଅବସ୍ଥାରେ ଟଙ୍କାର କୌଣସି ଅସୁବିଧା ହେବ ନାହିଁ। ଏମାନେ କେବେ ବି ଅନ୍ୟ ବ୍ୟକ୍ତିଙ୍କ ସାମ୍ନାରେ ହାତ ପତାଇବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ନିଜ ରାଶି ଅନୁସାରେ ଆପଣଙ୍କ ବୃଦ୍ଧାବସ୍ଥା କିପରି କଟିବ, ଆରାମଦାୟକ ହେବ ନା ଅଧିକ କଷ୍ଟଦାୟକ ହେବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।